ହୋଇଥିଲେ 14 କୋଟି ଟଙ୍କାରେ, ହେଲେ ଗୋଟିଏ ବି ମ୍ୟାଚ୍ ଖେଳିଲେ ନାହିଁ। ଏଥର ଚେନ୍ନାଇର ଚିନ୍ତା ବଢ଼ାଇଲେ ଦୀପକ ଚହର। ଲଗାତାର ଚାରି ପରାଜୟ ପରେ ପ୍ରଥମ ବିଜୟ ନିହାତି ଜୋଶ ବଢ଼ାଇଛି। କିନ୍ତୁ ଏହି ୱିନିଂ ଟ୍ରାକ୍ ଲେଉଟାଣି ବେଳେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଦଳୀୟ ଆତ୍ମବିଶ୍ୱାସକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଏଥର ଆଇପିଏଲ୍ରେ 14 କୋଟି ଟଙ୍କା ଦାମରେ କିଣା ହୋଇଥିବା ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଦୀପକ ଚହର ଦଳ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିବା ପୂର୍ବରୁ ସାରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ପିଠିରେ ଯନ୍ତ୍ରଣା ଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକୁଳି ନଥିବାରୁ ଚହର ଆଇପିଏଲ୍ରୁ ଆଉଟ୍ ହୋଇଯାଇଛନ୍ତି। ଆଉ ଚହରଙ୍କର ଏହି ଅନଫିଟ୍ ଖବର ଏଯାଏଁ ଦ୍ରୁତ ବୋଲିଂ ସଙ୍କଟରେ ଛନ୍ଦି ହୋଇ ରହିଥିବା ସିଏସ୍କେର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପୂର୍ବରୁ ଆଶା କରାଯାଉଥିଲା, ଏପ୍ରିଲର ଦ୍ୱିତୀୟ ସପ୍ତାହ ବେଳକୁ ଚହର ଦଳକୁ ଫେରି ଚେନ୍ନାଇର ଦ୍ରୁତ ବୋଲିଂକୁ ଶାଣିତ କରିବେ। ହେଲେ ଚହରଙ୍କ ଜାରି ରହିଥିବା ବ୍ୟାକ୍ ଇଞ୍ଜୁରି ସବୁ ଆଶାରେ ପାଣି ପକାଇ ଦେଇଛି। ଆହତ ସମସ୍ୟା ଦେଇ ଗତି କରୁଥିବା ଚହର ଏବେ ବେଙ୍ଗାଲୁରୁ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏର ତତ୍ତ୍ୱାବଧାନରେ ଅଛନ୍ତି। ଏଠାରେ ଅଭ୍ୟାସ କରୁଥିବା ବେଳେ ହିଁ ସେ ବ୍ୟାକ୍ ଇଞ୍ଜୁରିର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଫେବୃଆରୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ବେଳେ ଚହର ଆହତ ସମସ୍ୟାରେ ପଡ଼ିଥିଲେ। ସେବେଠାରୁ ସେ ଏନ୍ସିଏରେ ରହିଥିଲେ। ଏବେ ମିଳିଥିବା ସୂଚନା ଅନୁସାରେ ପିଠିରେ ଆଘାତ ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ଆହୁରି 2 ମାସରୁ ଅଧିକ ସମୟ ଲାଗିବ। ତେଣୁ ଏଥର ଆଇପିଏଲ୍ ଖେଳିବାକୁ ଦୀପକ ଚହର ଆଉ ଉପଲବ୍ଧ ହେବେ ନାହିଁ ବୋଲି ଏନ୍ସିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦିଓ ଚେନ୍ନାଇ ବାଙ୍ଗାଲୋର ବିପକ୍ଷ ଗତ ମ୍ୟାଚ୍ରେ ୱିନିଂ ଟ୍ରାକ୍କୁ ଫେରିଛି, ତେବେ ଦଳର ଦ୍ରୁତ ବୋଲିଂ ଲାଇନ୍ଅପ୍ରେ ଷ୍ଟ୍ରାଇକ୍ ବୋଲରଙ୍କ ଅଭାବ ଜଳଜଳ ହୋଇ ଦିଶୁଛି। ଏବେ ଦୀପକ ଚହରଙ୍କ ଅନୁପସ୍ଥିତି ଦଳକୁ ଏକ ଅନଭିଜ୍ଞ ଦ୍ରୁତ ବୋଲିଂ କମ୍ବିନେସନ ନେଇ ଅବା ବିଦେଶୀ ଫାଷ୍ଟ ବୋଲରଙ୍କ ଉପରେ ମାତ୍ରାଧିକ ନିର୍ଭର କରିବାକୁ ବାଧ୍ୟ କରିବ। Bureau report, Rising Odisha.